ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ସେତିକି ବଢୁଛି। ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ କରିବାକୁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସେତିକି ତତ୍ପରତା ବୃଦ୍ଧି ପାଉଛି। କଟକ ଜିଲ୍ଲା ଓ ସହର ପାଇଁ ମୋଟ 43 ପୋଲିସ ସ୍କ୍ୱାଡ୍ ଗଠନ କରାଯାଇଥିବା ବେଳେ 56ଟି ସ୍ଥାନରେ ରହିବେ ଷ୍ଟ୍ରାଇକିଂ ଫୋର୍ସ। ତା ସହ 7 କମ୍ପାନୀ ଅର୍ଦ୍ଧସାମରିକ ବଳ ମଧ୍ୟ ମୁତୟନ ରହିବେ।
ଏପ୍ରିଲ 23ରେ କଟକରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ହାତରେ ଆଉ ମାତ୍ର ମାସେ ସମୟ ଥିବାରୁ ନେତା ଓ ଜନତା ଯେତିକି ପ୍ରସ୍ତୁତ, ପୋଲିସ ମଧ୍ୟ ସେତିକି ପ୍ରସ୍ତୁତ ହେଉଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବାକୁ କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 409ଟି ମତଦାନ କେନ୍ଦ୍ରରେ 709ଟି ବୁଥର ବ୍ୟବସ୍ଥା ହୋଇଛି। ସେଥିପାଇଁ ପୋଲିସ ପକ୍ଷରୁ 21ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜଣେ ଲେଖାଏଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଜଣେ ପୋଲିସ ଅଫିସର ଓ 4 ଜଣ କନେଷ୍ଟବଳଙ୍କୁ ନେଇ ଗୋଟିଏ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ଗାଡ଼ି କଟକ ସହରରେ ପାଟ୍ରୋଲିଂ କରିବ। ତା ସହ କଟକରେ 4 କମ୍ପାନୀ ଅର୍ଦ୍ଧସାମରିକ ବଳ ବି ମୁତୟନ ହେବେ ବୋଲି କହିଛନ୍ତି ଡିସିପି।
ଇଲେକ୍ସନ୍ ଆନାଉନ୍ସମେଣ୍ଟ ପରେ ଆମର ଯେଉଁ ବିଭିନ୍ନ ଜିନିଷକୁ ଇନଫୋର୍ସ କରିବା ପାଇଁ ସ୍କ୍ୱାଡ୍ ଗଠିତ କରାଯାଇଛି। ଆମର ଏରିଆରେ କଟକ ୟୁପିଡିରେ ଟୋଟାଲ 21ଟା ସ୍କ୍ୱାଡ୍ କରାଯାଇଛି। ସେ ଭିତରେ ଆମର ଅଫିସର ଅଛନ୍ତି, କଲେକ୍ଟରେଟ୍ ତରଫରୁ ତାଙ୍କର ଅଫିସର ଅଛନ୍ତି, ଆମର ଲୋକ ଅଛନ୍ତି। ସେମାନେ ଯେଉଁଠି ଯେଉଁଠି ଭାଇଲେସନ୍ ହେବ ୟା ଯେଉଁଠି ପ୍ରୋବ୍ଲେମ୍ ଆସିବ, ସେ ଜିନିଷକୁ ସେମାନେ ମନିଟର କରିବେ, ଯାଇକି ସେଠି ରେସ୍ପଣ୍ଡ କରିବେ ସେମାନେ।
କଟକ ସହର ଭଳି କଟକ ଜିଲ୍ଲା ଅଧୀନରେ ରହିଛି 1537ଟି ବୁଥ୍। ତା ମଧ୍ୟରୁ ମାହାଙ୍ଗା ଓ ନିଆଳି ଅଞ୍ଚଳରେ ରହିଛି ସବୁଠାରୁ ବେଶୀ ସମ୍ବେଦନଶୀଳ ବୁଥ୍। କଟକ ଜିଲ୍ଲା ପାଇଁ 22ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଜିଲ୍ଲାରେ ମୁତୟନ ହେବେ 3 କମ୍ପାନୀ ସିଆର୍ପିଏଫ୍ ଯବାନ। 56ଟି ସ୍ଥାନରେ ଷ୍ଟ୍ରାଇକିଂ ଫୋର୍ସକୁ ମଧ୍ୟ ସଜାଗ ରଖାଯିବ ବୋଲି କହିଛନ୍ତି କଟକ ଜିଲ୍ଲା ଏସ୍ପି।
ଆମର ନିଆଳି କନଷ୍ଟିଚୁଏନ୍ସି ଏବଂ ମାହାଙ୍ଗା କନଷ୍ଟିଚୁଏନ୍ସି ହେଉଛି ଦୁଇଟା ଭଲନେରେବୁଲ୍ କନଷ୍ଟିଚୁଏନ୍ସିସ୍। ତ ଆକର୍ଡ଼ିଂଲି ଆମେ ବି ଷ୍ଟ୍ରାଟେଜି କରିଛୁ। ଆମର ମଧ୍ୟ NBW execution 107 PR ଦିଆଚାଲିଛି। ଆମର ବନ୍ଧୁକ ବି ସୋ ଫାର୍ ଆଜି ପର୍ଯ୍ୟନ୍ତ 380ଟି ଆର୍ମସ୍ ଆମର ଡିପୋଜିଟ୍ ହେଇସାରିଲାଣି। 110 ଦିଆଯାଉଛି, 107 ଦିଆଯାଉଛି, ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଉଛି।
ଜିଲ୍ଲା ଓ ସହର ପାଇଁ ହୋଇଥିବା 43ଟି ସ୍କ୍ୱାଡ୍ ପାଇଁ ଜିଲ୍ଲା ପ୍ରଶାସନ 43ଟି ପାଟ୍ରୋଲିଂ ଗାଡ଼ି ଯୋଗାଇ ଦେଇଛି। ତେବେ ଏହି ଗାଡ଼ି ବିଶେଷ କରି କଳା ଟଙ୍କା କାରବାର ଉପରେ ନଜର ରଖିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।